Morning all friends. ତ ଆଜି ଦିନଟା ପୁରା ମସ୍ତରେ ଗଲା। ଆଜି ମୁଁ କଲେଜକୁ ଯାଇକି ଆଇଲିଣି, କିନ୍ତୁ ତା ପୂର୍ବରୁ କରିପାରିଲିନି ଭିଡ଼ିଓଟା। ଏଇ ମାନେ ଆଜି ଦିନଟା ଭଲରେ ଯାଇଛି, କିଛି ବି ଖରାପରେ ହେଇନି। ଆଜି ଦିନଟା ମସ୍ତରେ ଯାଇଛି। ମୁଁ ପୁଣି ଆଜି ଗୋଟେ ଜାଗାରେ ଭଲ ଅଛି, ମୋର ସ୍ପେଶାଲ୍ ଡେ। ମମି ମୋର ଗୋଟେ ଜାଗାରେ ଆଡ଼ମିସନ୍ କରିବେ ସେଇଠି, ତ ସେଠିକି ଦେଖେଇବି ସେଇଟା କେଉଁ ଜାଗାରେ ଆଡ଼ମିସନ୍ ହେବ। ଗୋଟେ ଜାଗାଟା ଅଛି, କହିବି। ଏଇଟା ରହିଲା, ମାନେ ଏଇଟା ପେଣ୍ଡିଂରେ ରହିଲା, କହିବି। କିନ୍ତୁ ଗୋଟେ ମୋର ଗୋଟେ ମନ ଦୁଃଖ ଯେ ଗୋଟେ ପୂର୍ବ ଭିଡ଼ିଓଟା କଟିଗଲା। ଗୋଟେ ବଢ଼ିଆ ଭିଡ଼ିଓଟା କଲେଜର କରିଥିଲି, ମସ୍ତ ହେଇଥିଲା, ସେଇଟା କଟିଗଲା। ତ ଏବେ ଯେଉଁଟା କରୁଛି ସେଇଟା ହେଲା ମାନେ ଆଜିର ଡେଲିର ନୁହଁ, ଆଜି କିନ୍ତୁ ଗୋଟେ ସ୍ପେଶାଲ୍ ଜିନିଷଟା ମମି ମୋ ପାଇଁ ମାନେ ଆଡ଼ମିସନ୍ ସେଇ ଜାଗାରେ କରୁଛନ୍ତି। ସେ ଜାଗା କେଉଁଟା ମୁଁ ଦେଖେଇବି, ତ ଚାଲନ୍ତୁ। ଆଜି କେତେ ଦିନ ପରେ ମୋର ୟା ସହିତ ଆଜି ଟାଇମ୍ ସ୍ପେଣ୍ଡ। ଇଏ ମାନେ ଇଏ ତାର ମସ୍ତିରେ ଖିଆପିଆ କରିଦେଇଛି। ଏଇନା ଢୋଲୁ ଢୋଲୁ ଖାଇଦେଇକି ତାର କୁତୁରକାଳି ହେବ। ମୁଁ ଏଇନା ଭାଇ ସବୁବେଳେ ମୋ ଦେହ ଯାକ ଲୋମ। ଏଇ ବଦମାସ ଯୋଗୁଁ, ଏଇ ବଦମାସ, ଏଇ ବଦମାସ। ୟା ନାଁ ଲେଖନ୍ତୁ ହେବୁ। ୟା ଟାଇଟେଲ୍ କ'ଣ ଦେବା? ଆପଣମାନେ ଯାହା କହିବେ ସେଇଟା ହିଁ ଟାଇଟେଲ୍ ଦେବା। ଯାହା କହିବେ, ଯେଉଁ ଟାଇଟେଲ୍ ଦେବା। ୟା ନାଁରେ କେସ୍ ଫେସ୍ କରିବା। ୟାକୁ ଦେଖୁନାହାନ୍ତି, ଦେଖ, ମାନେ ସବୁ ତ ଜିନିଷ। ଏବେ ଜଷ୍ଟ ଗୋଟେ ବେଲୁନଟାକୁ ଫଟେଇଦେଲା ସେଠି। ମାନେ ଘର ଭିତରେ ଶୁଶୁ କରିବାକୁ ମନା କରିଥିଲି, ମନା କରିଥିଲି ନା ତୋତେ? କାଇଁ କଲୁ, କାଇଁ କଲୁ, କାଇଁ କଲୁ, କାଇଁ କଲୁ? ଏଇଟା ହେଲା ଆଜି ମାନେ କହିଥିଲି ଆଜି ପୁରା ବଢ଼ିଆ ସେ ଦିନଟା ଗଲା, ଆଜି ବଢ଼ିଆ କଟିଲା, ମମିଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ ହେଲା। ତ ମୁଁ ଏଇଟା ହେଲା ଯେଉଁଠି ଆଡ଼ମିସନ୍ ହେଲି, ଏଇଟା ହେଲା ମା ତାରାତାରିଣୀ ମଲ୍ଟି ଜିମ୍। ଆମର ଏଇଠୁ ଘରଠୁ 2-3 କିଲୋମିଟର ହେବ, 2 କିଲୋମିଟର ହେବ, 2-3 କିଲୋମିଟର କମ୍, କାହିଁକିନା ଆମେ ସେଇଠୁ ଏତିକି ମାପିଲେ ହଁ 2-3 କିଲୋମିଟର। ଆଜି ୟା ଭିତରେ ଏଇଥିପାଇଁ ସଜାସଜି ହେଇଛି, କାହିଁକିନା ଏଇ ଜିମ୍ରେ ଆଜି ହେଲା ଫିଫ୍ଥ ଆନିଭର୍ସରୀ, କାହିଁକିନା ଏଇ ଦିନ ଜିମ୍ ମାନେ ଓପନିଂ ହେଇଥିଲା। ତ ବଢ଼ିଆ ସେ ସଜାସଜି ହେଇଥିଲା। ମମି ସହିତ ଏଇଠି ମମି ଠିଆ ହେଇଛନ୍ତି। ମମି ତାଙ୍କର କ'ଣ କହିବା ଚାଲିଛନ୍ତି, କାହିଁକିନା ଖୁସି।
ମା ପୁଅ ଆମେ ଆସିବୁ ଜିମ୍କୁ।
କାଲିଠୁ ରେଡି। କାଲିଠୁ ଷ୍ଟାର୍ଟ ମମିର ମୋର।
କାଲିଠୁ ଆମର ଜିମ୍ ଷ୍ଟାର୍ଟ।
ଝଡ଼ିବାର ଅଛି ନା, ପତଳା ହେବା ଦି ଜଣ। ୟେସ୍।
This gym.
ଏଇ ଦେଖ, ଆମର ଦିଟା ହେଇଯାଇଛି। ତ ଚାଲ ଯିବା ଘରକୁ ଯିବା ମମି।
ୟେସ୍।
ଚାଲ। ଥିଲା ଖୁସିର ଦିନ। ମମି ଦେଇଥିଲେ ମୋତେ VIP pass. ଆଜି ବହୁତ ଖୁସି ଅଛି ମମି। ମୋର ବହୁତ ଦିନର ଇଚ୍ଛା ଥିଲା ଯେ ଜିମ୍ ଯିବି, ଜିମ୍ ଯିବି, ଜିମ୍ ଯିବି। ଫାଇନାଲି ଆଜି ମମି କରିଦେଲେ। ତ ଆଜି ବହୁତ ମାନେ ଆଜି ସକାଳଠୁ ତ ଯାଇଛି, ଭଲରେ ଭଲରେ ଯାଇଛି। ମୋର ଗୋଟେ ପୂର୍ବ ଭିଡ଼ିଓଟା ପୋଷ୍ଟ କରିଥାନ୍ତି, କିନ୍ତୁ ସେ ଭିଡ଼ିଓଟା କ'ଣ କଟିଗଲା। ସେଇଥିପାଇଁ ଆଜି ଦିନଟା ବଢ଼ିଆରେ ଗଲା। ମୁଁ କିଛି ବି ଅସୁବିଧା ହେଇନି, କିଛି ବି ନାହିଁ। ଦିନଟା ଭଲରେ ଭଲରେ ଗଲା, ଭଲରେ ବି ହେଇଗଲା ମୋର ଜିମ୍ର ହେଇଗଲା। ଏଇନା ଡେଲି ରୁଟିନ୍ରେ ପଡ଼ିଯିବ। ସକାଳେ ଯାହା କାମ, ଡେଲି ରୁଟିନ୍, କଲେଜ, ଜିମ୍, ପୁଣି ଆସିବି, ପଢ଼ାପଢ଼ି କରିବି। କାଲିଠୁ ପଢ଼ାପଢ଼ି କରିବି, ପ୍ରମିସ୍ ଆପଣମାନଙ୍କୁ ସମସ୍ତଙ୍କୁ। ଖାଲି ଏତିକି ଗୋଟେ ରିକ୍ୱେଷ୍ଟ ଯେ ଟିକେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ବହୁତ କଷ୍ଟରେ ସମସ୍ତଙ୍କୁ କହୁଛି ଯେ ଟିକେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍। ବହୁତ କଷ୍ଟ ମାନେ ଏଇଥିପାଇଁ ଯେ ବାରମ୍ବାର କହୁଛି ଯେ କି ଦେଖୁଛ, ଗୋଟେ ଲାଇକ୍ଟେ କରିବନି, ଗୋଟେ ସବସ୍କ୍ରାଇବ୍ କରିବନି? କେତେ ସମୟ ଲାଗିବ? ଗୋଟେ ସେକେଣ୍ଡ ଏମିତି ଟେପ୍ କରିବ, ସଇଲା। ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ମୁଁ ଏଇଟା ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ସବସ୍କ୍ରାଇବ୍ କର, ଲାଇକ୍ କର। Bye bye.